ଏବେ ତ ଖରା ବହୁତ ମାତ୍ରାରେ ବଢ଼ିଯାଇଛି ଏବଂ ଏ ଖରା ମାସରେ ବହୁତ ମାତ୍ରାରେ ଦେଖାଯାଇଥାଏ କି ଆମର ଉପର ବଡ଼ିଟା ବହୁତ ଗରମ ଥିବ, ଆମ ସ୍କିନ୍ ଗରମ ଥିବ, କିନ୍ତୁ ଭିତରେ ଥଣ୍ଡା ରହିଯାଇଥିବ। ଥଣ୍ଡା ରହିଯାଇଥିବ ମାନେ କେତେବେଳେ କାଶ ହେଉଥିବ, କେତେବେଳେ ତଣ୍ଟି ଖରଖର ହେଉଥିବ, କେତେବେଳେ ନାକରୁ ପାଣି ବାହାରୁଥିବ ଏବଂ ଥଣ୍ଡାର ଡିଫରେଣ୍ଟ ଲକ୍ଷଣ ଥିବ, ଯାହାକୁ ଆମେ ନର୍ମାଲ ଭାଷାରେ ଶରତ ଗରମ ବୋଲି କହିଥାଉ। ତ ମୁଖ୍ୟତଃ ଯେତେବେଳେ ଟେମ୍ପରେଚରର ବେଶୀ ମାତ୍ରାରେ ଡିଫରେନ୍ସେସ୍ ହେଇଯାଇଥାଏ, ସେଇ ଟାଇମ୍ରେ ଏମିତି ଶରତ ଗରମ ହେଇଥାଏ ଏବଂ ଆଲର୍ଜିକ୍ ରାଇନାଇଟିସ୍ ଟାଇପ୍ର ମଧ୍ୟ ଡିଫରେଣ୍ଟ ସିମ୍ପଟମ୍ ଦେଖାଯାଇଥାଏ। ତା ଅର୍ଥ ନାକରୁ ଅନବରତ ପାଣି ବାହାରିବା, ନାକରେ ସବୁବେଳେ କିଛି ଗୋଟେ ରହିଲା ଭଳିଆ ଲାଗିବା କିମ୍ବା ତଣ୍ଟିରେ ସବୁବେଳେ ଖରଖର ଲାଗିବା ଏବଂ ଛାତିରେ ମଧ୍ୟ କେତେ କେତେବେଳେ କଫ ଜମିଯିବା। ଏହାର ମୁଖ୍ୟ ଗୋଟେ କାରଣ ହେଉଛି କି ଯେତେବେଳେ ଆମର ସିଜନ୍ ଚେଞ୍ଜ ହେଇଥାଏ, ଏମିତି ଲକ୍ଷଣ ଦେଖାଯାଇଥାଏ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମର ଯେହେତୁ ପଲ୍ୟୁସନ୍ ବହୁତ ମାତ୍ରାରେ ବଢ଼ିଗଲାଣି ଏବଂ ଡଷ୍ଟ ଆଲର୍ଜି ମଧ୍ୟ ବହୁତ ମାତ୍ରାରେ ବଢ଼ିଗଲାଣି, ସେଇ ଟାଇମ୍ରେ ମଧ୍ୟ ଏମିତି ସିମ୍ପଟମ୍ ଦେଖାଯାଇଥାଏ। ଆପଣ ନିଜେ ଦେଖିଥିବେ, ଏବେ ସବୁ ଜାଗାରେ ଖାଲି କନଷ୍ଟ୍ରକ୍ସନ୍ ଚାଲୁଛି ଏବଂ କନଷ୍ଟ୍ରକ୍ସନ୍ ଏତେ ମାତ୍ରାରେ ଚାଲୁଛି ଯେ ଆପଣ କେଉଁ ଜାଗାକୁ ଯଦି ବାହାରିବେ, ତେବେ ଆସିଲା ବେଳକୁ ଟୋଟାଲ୍ ଧୂଳିମୟ ହୋଇକି ଆସିବେ ଏବଂ ସେହି ଧୂଳି ଆମ ସ୍କିନ୍ ଉପରେ ତ ଲାଗୁଛି, ତାହା ସହିତ ଆମର ନାକ ବାଟୁ ହେଉ କିମ୍ବା ପାଟି ବାଟେ ହେଉ ଆମ ଦେହ ଭିତରକୁ ମଧ୍ୟ ଯାଉଛି ଏବଂ ତାହା ଆମ ଦେହ ଭିତରେ ଡିଫରେଣ୍ଟ ଟାଇପ୍ର ଇନଫ୍ଲାମେସନ୍ କରେ, ଏମିତି ଟାଇପ୍ର ଏଲର୍ଜି ସୃଷ୍ଟି କରିଥାଏ। ତ ଡିଫରେଣ୍ଟ ବଡ଼ି ଡିଫରେଣ୍ଟ ହିସାବରେ ରିଆକ୍ଟ କରିଥାଏ। ଯେଉଁମାନେ ତ ଟିକେ ଆଲର୍ଜିକୁ ସହିପାରନ୍ତି, ତାଙ୍କୁ ଟିକେ ଛିଙ୍କ ହୁଏ, ଟିକେ ନାକ ବୋହେ ଏବଂ ସବୁ ଜିନିଷ ଠିକ୍ ହେଇଯାଏ। କିନ୍ତୁ କେତେ କେତେ ଲୋକମାନଙ୍କର ବହୁତ ମାତ୍ରାରେ ଏହା ବଢ଼ିଯାଇଥାଏ ଏବଂ ମୁଖ୍ୟତଃ ଯେଉଁମାନଙ୍କର ଆସ୍ଥମା ଅଛି କିମ୍ବା ସିଓପିଡ଼ି ଅଛି, ତାହା ବହୁତ ଅଧିକ ମାତ୍ରାରେ ଏକ୍ଜାଗରେଟେଡ଼ ହେଇଯାଇଥାଏ ଏବଂ ବେଶୀ ମାତ୍ରାରେ ଧଇଁ ସଇଁ ଲାଗିଥାଏ। ଏବଂ ଯେଉଁମାନଙ୍କର ସିଓପିଡ଼ି ଅଛି, ତାଙ୍କୁ ମଧ୍ୟ ନିଶ୍ୱାସ ନେବାରେ ବହୁତ ଅସୁବିଧା ହେଇଥାଏ ଏବଂ ଅକ୍ସିଜେନ୍ ମଧ୍ୟ କମିଯାଇଥାଏ। ସେଥିପାଇଁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ଆପଣ ଏମିତି ଧୂଳି ଜାଗାକୁ ଯାଉଛନ୍ତି କିମ୍ବା ଯଦି ବାହାରକୁ ଯାଉଛନ୍ତି ଏବଂ ଆପଣଙ୍କର ଏମିତି ଆସ୍ଥମା ଅଛି କିମ୍ବା ସିଓପିଡ଼ି ଅଛି, ତେବେ ନିଶ୍ଚୟ ଆପଣ ଠିକ୍ ମାସ୍କ ଲଗେଇକି ଯାଆନ୍ତୁ। ଏବଂ ଯେତେବେଳେ ଆପଣ ସର୍ଜିକାଲ ମାସ୍କର ୟୁଜ୍ କରିବେ, ତାହାଦ୍ୱାରା ଆପଣଙ୍କର ଏ ଯେଉଁ କଣିକା ଗୁଡ଼ା ଆପଣଙ୍କ ନାକ ଭିତରକୁ ଯାଇପାରିବ ନାହିଁ ଏବଂ ଏମିତି ସିମ୍ପଟମ୍ ଆଉ କରିପାରିବ ନାହିଁ। ଆମେ ଭାବୁ ମାସ୍କ ଗୋଟେ ଏତେ ଛୋଟିଆ ଜିନିଷ ଏବଂ ଏହା କେଉଁ ହିସାବରେ ଆମକୁ ରକ୍ଷା ଦେଇପାରିବ, କିନ୍ତୁ ମାସ୍କ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଯେଉଁ ଏତେ ପ୍ରକାରର ମେଡ଼ିସିନ ଖାଇବେ, ୱାନ୍ସ ଆପଣଙ୍କ ଦେହ ଖରାପ ହେଲା ପରେ ଯେଉଁ ଆପଣ ନେବୁଲାଇଜେସନ୍ ନେବେ, ତାଠୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଏଇ ଛୋଟିଆ 10 ଟଙ୍କାର ମାସ୍କ। ସେଥିପାଇଁ ଯଦି ଆପଣଙ୍କର ସିଓପିଡ଼ି ଅଛି, ଆସ୍ଥମା ଅଛି କିମ୍ବା ଲଙ୍ଗସ୍ ରିଲେଟେଡ଼୍ କିଛି ବି ଡିଜିଜ୍ ଅଛି ଏବଂ ଯଦି ଆପଣ ବାହାରକୁ ଯାଉଛନ୍ତି ଏବଂ ଯେଉଁ ଜାଗାରେ ଏୟାର ପଲ୍ୟୁସନ୍ ବେଶୀ ମାତ୍ରାରେ ହେଉଛି କିମ୍ବା କନଷ୍ଟ୍ରକ୍ସନ୍ କାମ ଚାଲିଛି, ଯେଉଁ ଜାଗାରେ ଧୂଳି ବେଶୀ ମାତ୍ରାରେ ଉଡ଼ୁଛି, ସେହି ଜାଗାରେ ଆପଣ ନିଶ୍ଚୟ ମନେ ରଖନ୍ତୁ, ମାସ୍କ ୟୁଜ୍ କରନ୍ତୁ ଏବଂ ଆପଣ ନିଜକୁ ସୁସ୍ଥ ରଖନ୍ତୁ। ଧନ୍ୟବାଦ।